ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ଦୁଇଟା ଯାକ ଝିଅଙ୍କୁ ମୁଁ ରେଡ଼ି କରିକି ପଠାଇ ଦେଇଥିଲି ସ୍କୁଲକୁ, ଆଉ ତାପରେ ଷ୍ଟାର୍ଟ ହେଇଥିଲା ମୋର ଷ୍ଟ୍ରଗଲ୍। ଯେମିତିକି ସେମାନେ ସ୍କୁଲ ଗଲାବେଳେ 7:10 ଏମିତିରେ ସେମାନେ ସ୍କୁଲ ଯାଆନ୍ତି, ଆଉ ତାପରେ ଷ୍ଟାର୍ଟ ହେଇଯାଏ ମୋର ଘର କାମ। ତ ବାବୁକୁ ସ୍କୁଲ ସେମାନେ ଯାଇଥିଲା ପରେ ମୁଁ ଟିକେ ଚା ବନେଇକି ପିଇ ଦେଇଥିଲି, ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମୋ ଘର କାମ। ତ ଦେଖିପାରୁଥିବେ, ମୁଁ ଏବେ ଘର ଓଳଉଛି। ଆଜି ଥିଲା ମଙ୍ଗଳବାର, ତ ସେଥିପାଇଁ ହେଲେ ବି ଆମର ଜଲ୍ଦି ଜଲ୍ଦି ଏବେ ପୁଅ ପାଇଁ କିଛି ବି କାମ ସରୁନି। ଯେମିତି ହେଲେ ବି ଝାଡ଼ୁ ମାରିବାଟା ଆମର 8ଟା ହେଇଯାଉଛି ପିଲା ପାଇଁ। ତ ସିଏ ତାକୁ ଏବେ ଶୁଆଇ ଦେଇଥିଲି, ସେ କ୍ଷୀର ପିଇକି ଶୋଇଥିଲା। ତ ସେଇଥିପାଇଁ ଫଟାଫଟ ଯେତେ ସ୍ପିଡ଼ କାମ ସରିପାରିବ ସେତେ ସ୍ପିଡ଼ ମୁଁ କାମ ସରାଇବାରେ ଲାଗିଥିଲି। ତ ଏଇଠି ମୋର ଝାଡ଼ୁ ଫାଡ଼ୁ ସବୁ ମରା ସରିସାରିଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ପୋଛା ମାରିବାଟା। ପୋଛା ମାରିବାଟା ମୁଁ ଏବେ ଷ୍ଟାର୍ଟ କରିଦେଇଥିଲି, କାରଣ ଯାହା ଆଜି ମଙ୍ଗଳବାର, ତ ଆମର ଘର ପୋଛା ହୁଏ ଡେଲି। ତ ଘରର ସବୁ କାମ ସରିଲା ପରେ ମୁଁ ଆସିଥିଲି ରୋଷେଇ ଘର ସବୁ ପୋଛାପୋଛି କରିବା ପାଇଁ, ଗ୍ୟାସ୍ ଫ୍ୟାସ୍, କାହିଁକିନା ପିଲାମାନଙ୍କୁ ରୋଷେଇ କରିକି ଦେଇଥିଲି। ଫେର୍ ହଜବେଣ୍ଡଙ୍କର ମଧ୍ୟ ଏ ସିଫ୍ଟ ଥିଲା, ତ ତାଙ୍କୁ ବି ରୋଷେଇ କରିକି ଦେଇଥିଲି। ତ ଗ୍ୟାସ୍ ଫ୍ୟାସ୍ ସବୁ ଅସନା ହେଇଯାଇଥିଲା। ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସରିଲା ପରେ ବାଡ଼ି ଘର ମଧ୍ୟ ମୁଁ, ମାନେ ଆମର କ'ଣ ରୋଷେଇ ଘର ବାଡ଼ି ଘର ସେମିତି କିଛି ଅଲଗା ନାହିଁ, ସବୁ ଆଟାଚ୍ ହେଇକି, ଠାକୁର ଘର ରୋଷେଇ ଘର ସବୁ ଆଟାଚ୍ ହେଇକି ଅଛି। ତ ସେଇ ଘର ମଧ୍ୟ ଭଲସେ ପୁରା କ୍ଲିନ୍ କ୍ଲାନ୍ କରିଦେଇଥିଲି। ତାପରେ ଆସିଲି ଆମ ବେଡ଼ରୁମ୍କୁ। ବେଡ଼ରୁମ୍ରେ କାଲି ବାବୁର ଆସିଥିଲା, ବହୁ ୱାଇପର୍ ମଗେଇଥିଲି, ୱାଇପ୍ସ ମଗେଇକି ଆଉ ହଗିସ୍ ମଗେଇଥିଲି। ତ ସେଗୁଡ଼ାକ ଆସିଥିଲା, ତ ବହୁତ ସାରା ଥିଲା। ତ ହଗିସ୍ କିଛି ଅଲଗା କାଢ଼ିକି ସେ ରଖିଦେଇଥିଲି, ଆଉ ୱାଇପ୍ ବି ଗୋଟେ କାଢ଼ିକି ରଖିଦେଇଥିଲି। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ନମସ୍କାର, ଟାଟା, ବାଏ ବାଏ।